ନମସ୍କାର, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆକୁ ସ୍ୱାଗତ ଜଣାଉଛି ମୁଁ ରୁକ୍ସାନା। ପ୍ରଥମେ ନଜର ଦେବା ଆଜିର ମୁଖ୍ୟ ଖବର ଉପରେ। ବ୍ରିଟିଶ ଅମଳର ମାର୍ଶାଘାଇ ହାଟ ଅବହେଳିତ। ସରକାର ସ୍ୱଚ୍ଛ ଭାରତ ପାଇଁ ଡେଙ୍ଗୁରା ପିଟୁଥିବା ବେଳେ ଏଠି ସମ୍ପୂର୍ଣ୍ଣ ଓଲଟା ଚିତ୍ର। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ହାଟଠାରେ କୁଢ଼ କୁଢ଼ ଅଳିଆ ଆବର୍ଜନା ପଡ଼ି ରହିଛି, ଯାହାକୁ ନେଇ ବ୍ୟବସାୟୀଙ୍କ ମନରେ ଅସନ୍ତୁଷ୍ଟ ଦେଖିବାକୁ ମିଳିଛି। ଯେତେବେଳେ ମହାକାଳପଡ଼ା ବିଧାୟକ ମାର୍ଶାଘାଇ ବଜାରକୁ ଉନ୍ନତି କରିବା ପାଇଁ ଜୋରସୋର ପ୍ରୟାସ ଜାରି ରଖିଛନ୍ତି, ସେହି ସମୟରେ ଅଳିଆ ଆବର୍ଜନାକୁ ସ୍ୱଚ୍ଛତା କରିବା ପାଇଁ ପ୍ରଶାସନ ଭୁଲି ଯାଇଛନ୍ତି। ବ୍ୟବସାୟୀ ଓ ଖାଉଟିମାନଙ୍କୁ ନାନା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ମାର୍ଶାଘାଇ ବଜାର ମଧ୍ୟରେ ଅଳିଆ ଆବର୍ଜନା ପଡ଼ି ରହିବା ଦ୍ୱାରା ବ୍ୟବସାୟୀ ଓ ଗ୍ରାହକମାନେ ଦୁର୍ଗନ୍ଧରେ ଦିନ କାଟୁଛନ୍ତି। ବ୍ୟବସାୟୀଙ୍କଠୁ ମହସୁଲ ନିଆଯାଉଛି, କିନ୍ତୁ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦିଆଯାଉନି। କିନ୍ତୁ ସ୍ୱଚ୍ଛ ଭାରତ ଯୋଜନା ମାର୍ଶାଘାଇ ବଜାରରେ କ'ଣ ଓଲଟା? ଦେଖିବାର ବାକି ରହିଲା କେବେ ଉଠୁଛି ଅଳିଆ। ଆମର ନଜର ଜାରି ରହିଛି ଯେ ପର୍ଯ୍ୟନ୍ତ ଏଥିପ୍ରତି କାର୍ଯ୍ୟାନୁଷ୍ଠାନ ନ ନିଆଯାଇଛି। କେନ୍ଦ୍ରାପଡ଼ାରୁ ମନୋଜ ଦାସଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ।
ମାର୍ଶାଘାଇର ଜଣେ ସଦସ୍ୟ।
ଆପଣ ଜଣେ ଯୁବ ହିସାବରେ କ'ଣ କହିବେ, ଯେଉଁ ମାର୍ଶାଘାଇ ବଜାରରେ ଅଳିଆ କୁଢ଼ କୁଢ଼ ହେଇକି ଗଦା ହେଇକି ରହିଛି? ମାର୍ଶାଘାଇ ହେଉଛି ପୁରାତନ ହାଟ, ବ୍ରିଟିଶ ଅମଳର ହାଟ, କିନ୍ତୁ ଏଠି ବହୁ ଲୋକ ସମାଗମ କରନ୍ତି ଗାଉଁଲିର, କିନ୍ତୁ ଏଭଳିଆ ଯେଉଁ ବିପର୍ଯ୍ୟୟ ହେଇକି ପଡ଼ିଛି, ସ୍ୱଚ୍ଛ ଭାରତ କ'ଣ ପରିଚୟ ଦେବେ?
ମୁଁ ଏ ହାଟର ଜଣେ ବ୍ୟବସାୟୀ ଲୋକ।
କ'ଣ ଅସୁବିଧା ଆମ ହାଟରେ?
ଅସୁବିଧା କ'ଣ, ଆମେ ପଇସା ଦେଇ ଚାଲିଛୁ ସବୁ ଇଏରେ, ମାସୁଲ ବାଲା ନେଉଛନ୍ତି, ସବୁ କରୁଛନ୍ତି। ଏ ଅଳିଆ ଆବର୍ଜନା ପଡ଼ିଛି, ଏ ଗନ୍ଧରେ। ସ୍ୱଚ୍ଛ ଭାରତ ହେଇଛି, ସରକାର ଦେଇଛନ୍ତି, ଏଇ ସ୍ୱଚ୍ଛ ଭାରତ ଏଇଠି ଆମର ହେଉଛି।
କ'ଣ ଅସୁବିଧା ହେଉଛି ଆପଣଙ୍କୁ?
ଅସୁବିଧା ଗନ୍ଧ, ଏଇଠି ପୋକ ଡେଉଁଛନ୍ତି, ଆଉ ଏଇଭଳିଆ ସବୁ ଘଟଣା, ଆଉ ଅସୁବିଧାର ସମ୍ମୁଖୀନ ଆଉ।
କ'ଣ ସରକାରଙ୍କୁ କହିବେ ଆମ ମାଧ୍ୟମରେ?
ସରକାରଙ୍କୁ ଏଇ କଥା କହିବୁ ଯେ ସ୍ୱଚ୍ଛ ଭାରତ ଆମର ସବୁଆଡ଼େ ହେଲା, ଆମ ଏ ମାର୍ଶାଘାଇ ବଜାରଟା ସେ ଅଳିଆ ହିଁ ରହିଲା।